ରାଜଧାନୀରେ ବୁଲୁଥିବା ଅଭଦ୍ର ଲୋକକୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ବାହାରୁ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ରାସ୍ତା ଉପରେ ନାବାଳିକାକୁ ଦେଖିଲେ ଅସଦାଚରଣ କରୁଥିବା ଅଭଦ୍ର ଲୋକକୁ ଚିହ୍ନଟ କରିବା ପରେ ତାକୁ ଗିରଫ କରିବା ପାଇଁ ତନାଘନା କରିଥିଲା ପୋଲିସ। ଏ ବ୍ୟକ୍ତି ଜଣକ ଲକ୍ଷ୍ମୀସାଗର ଅଞ୍ଚଳରେ ଏକୁଟିଆ ନାବାଳିକା ଛାତ୍ରୀଙ୍କୁ ଦେଖିଲେ ଅସଦାଚରଣ କରୁଥିଲା। କିଛି ଦିନ ତଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ସାଇକେଲ ନେଇ ଟ୍ୟୁସନ ଯାଉଥିବା ବେଳେ ଜଣେ ନାବାଳିକା ଛାତ୍ରୀ ଅସଦାଚରଣର ଶିକାର ହୋଇଥିଲେ। ସେ ଘଟଣାର ଟିକିନିକି ଦୃଶ୍ୟ ଘଟଣାସ୍ଥଳ ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପରେ ସେହିସବୁ ଦୃଶ୍ୟ ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତ ପାଖରେ ପହଞ୍ଚି ପାରିଛି କମିଶନରେଟ୍ ପୋଲିସ। ତେବେ ଶେଷରେ ସେ ଅଭଦ୍ର ଲୋକକୁ ପୋଲିସ ଗିରଫ କରିଛି ଏବଂ ଭୁବନେଶ୍ୱର ବାହାରୁ ତାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏନେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ନିହାତି ଭାବରେ ଶେଷରେ ସେ ଅଭଦ୍ର ଲୋକକୁ ପୋଲିସ ଗିରଫ କରିଛି, ତ କିଭଳି ଆଉ କେମିତି ତାକୁ ଗିରଫ କଲା ପୋଲିସ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଯୋଉ ଅଭଦ୍ର ଲୋକଟି ଥିଲା ତାକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ଖୋଜୁଥିଲା ଏବଂ ପାଖାପାଖି 7-8 ଦିନ ହେଲା ସେ ପୋଲିସ ସହିତ ଲୁଚକାଳି ଖେଳୁଥିଲା ଏବଂ ତାକୁ ଶେଷରେ ଆଜି ଗିରଫ କରାଯାଇଛି। ଏବଂ ଏଇ ପାଖାପାଖି ଗୋଟେ ଘଣ୍ଟା ତଳେ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାକୁ ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ସେ ଯୋଉ ଅଭଦ୍ର ଲୋକଟି ଥିଲା, ଯେ ଆପଣ ଜାଣିଛନ୍ତି ପୁରା ସିସିଟିଭି ଫୁଟେଜ ଯାହାକି ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ଯେମିତିକି ନାବାଳିକା ମାନଙ୍କୁ ସେ ଅସଦାଚରଣ କରେ ଏବଂ ଯୋଉ ଗଳିରେ ନାବାଳିକା ମାନେ ଯାଆନ୍ତି ସେମାନଙ୍କ ସେ ପ୍ରଥମେ ତାଙ୍କର ପଚାରେ, ଡିଟେଲ୍ସ ପଚାରେ ଏବଂ ତାପରେ ତାଙ୍କୁ ଆସଲ୍ଟ କରେ ଏବଂ ତାକୁ ମୋଲେଷ୍ଟେସନ କରେ। ଏବଂ ପୁରା ଅଭିଯୋଗ ନେଇକି ଥାନାରେ ଅଭିଯୋଗ ହେଇଥିଲା, ମାଳମାଳ ଅଭିଯୋଗ ଥାନାକୁ ଆସିଥିଲା। ହେଲେ ଅଭିଯୋଗ ଆସିବା ପରେ ଯେହେତୁ ଥାନାରେ କୌଣସି ଅଭିଯୋଗ ନଥିଲା, କୌଣସି ଫୁଟେଜ ନଥିଲା, ଏଥିପାଇଁ ସେ ଲୋକଟି ଖସି ଯାଉଥିଲା। ଯେତେବେଳେ ଦୁଇ ଦୁଇଟି ଫୁଟେଜ ସାମ୍ନାକୁ ଆସିଲା, ସୋସିଆଲ ମିଡିଆରେ ଭାଇରାଲ କରାଗଲା ଏବଂ ତାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେଇ ସମୟରେ ତାକୁ ଖୋଜାଖୋଜି ଆରମ୍ଭ କରାଗଲା। ଏବଂ ଯେତେବେଳେ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ ଲକ୍ଷ୍ମୀସାଗର ଥାନାକୁ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ତାକୁ ଗୋଟେ ସ୍ପେଶାଲ ଟିମ୍ ସହିତ ଖୋଜାଖୋଜି ଆରମ୍ଭ କଲା ଏବଂ ତେବେ କୁହାଯାଇ ପାରିବ କମିଶନର ପୋଲିସ ସ୍ପେଶାଲ ଟିମ୍ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଏବଂ ଭୁବନେଶ୍ୱର ବାହାରେ ଯେହେତୁ ସେ ଥିଲା, ତାକୁ ଯେହେତୁ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା, ସେଥିପାଇଁ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ସେ ବ୍ୟକ୍ତି ଜଣକ ଖୋର୍ଦ୍ଧା ବାହାରେ ଏଇଥିପାଇଁ ଥିଲା କାହିଁକିନା ସେ ବ୍ୟକ୍ତି ଜଣକ ହଉଛି, ଯାହା ଜଣାପଡିଥିଲା, ସେ ହଉଛି ଶହୀଦନଗର ଅଞ୍ଚଳରେ ଗୋଟେ ବସ୍ତି ଭିତରେ ସେ ରହେ ଏବଂ ସେ ଗୋଟେ ଫଳ ଦୋକାନ କରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ତା ଫଟୋ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଜାରି କରିଛି। ହେଲେ ଯେହେତୁ ତାର ଟିଆଇ ପରେଡ ହବ, ସେଥିପାଇଁ ତା ଫଟୋଟି ବର୍ତ୍ତମାନ ସୁଦ୍ଧା କାହାକୁ ଦିଆଯାଏ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ସେ ଅଭିଯୁକ୍ତ ଜଣକ ଏକ ବସ୍ତିରେ ରହୁଥିଲା, ଶହୀଦନଗର ଏକ ବସ୍ତିରେ ରହୁଥିଲା ଏବଂ ସେ ଏକ ଫଳ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ ସେ ବ୍ୟକ୍ତି ଜଣକ ଯୋଉ ଯୌନ ପିପାସୁ କଥା କୁହାଯାଉଛି, ସେ ସବୁ ନାବାଳିକା ମାନଙ୍କୁ ଶବରସାହି ଅଞ୍ଚଳରେ ଏକ ଗଳି ଭିତରେ
ତ ସେ ଏକ ଫଳ ଦୋକାନ କରିଥିଲା, କିନ୍ତୁ ତା ଆଢୁଆଳରେ ମଧ୍ୟ ସେ ଏଭଳି କାର୍ଯ୍ୟ କରୁଥିଲା, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।